ସମୀର କୁମାର ଚୈନ, ମୋ ଘର ହେଉଛି ଜଗତସିଂହପୁର। ତ ମୁଁ ଗତ ବର୍ଷ ସାଇ ସମ୍ରାଟରେ ଥିଲି। ରାଜା ବାବୁ ହେଉଛନ୍ତି ଆମ ଜିଲ୍ଲାର ବଡ଼ ଭାଇ, ଆମ ଘର ପାଖରେ କହିଲେ ଅତୃପ୍ତ ହେବେନି। କିନ୍ତୁ ମୋତେ ରାଜାବାବୁଙ୍କର କଥାବାର୍ତ୍ତା ଆଉ ତାଙ୍କ ମିସେସଙ୍କର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ମୁଁ ବହୁତ ଯାତ୍ରା ଜଗତରେ ବୁଲିଛି, ବହୁତ ଯାତ୍ରା ମାଲିକ, ବହୁତ ପରିଚାଳକ, ବହୁତ ମ୍ୟାନେଜର ମାନଙ୍କ ସହିତ ମୁଁ ଟଚ୍ କରିଛି। କିନ୍ତୁ ରାଜାବାବୁ ଆଉ ତାଙ୍କ ମିସେସଙ୍କ ଭଳିଆ ଓଡ଼ିଶାରେ ବହୁ ଜନଗହଳ ଭିତରେ ଏମିତିଆ ଲୋକ ଦେଖିବା ବିରଳ।
କଣ ଏମିତି ଭଲ ଗୁଣ ଦେଖିଲେ?
ନିଶ୍ଚିତ ତାଙ୍କ କଥାବାର୍ତ୍ତା ତାଙ୍କ ବହୁତ ଭଲ ଲାଗିଲା।
ସେ କଥାରେ କୁହନ୍ତି, ଯୋଉମାନେ ଭଲ କଥା କୁହନ୍ତି ସେଗୁଡ଼ା ପ୍ରବଳ।
ଆମେ ଜାଣିପାରିବୁ ଆଜ୍ଞା, ଯେଉଁମାନେ କଥା କହିବେ ତାଙ୍କ ମୁହଁରୁ ଜଣା ପଡ଼ିଯିବ ସେ ଟାଉଟର କି ଭଲ ଲୋକ। ଗତ ବର୍ଷ ରାଜାବାବୁଙ୍କର ଯୋଉ ପ୍ରୋବ୍ଲେମ ହେଇଛି, ଯୋଉ ଆର୍ଟିଷ୍ଟ ମାନେ ତାଙ୍କୁ ବ୍ଲେମ୍ କରି ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ମାନେ ଭାବୁଛନ୍ତି ରାଜାବାବୁ ପଛେଇ ଯିବେ, ଆଗେଇ ପାରିବେନି, ଯୋଉ ନିଷ୍ପତ୍ତି ସେମାନେ ନେଇଛନ୍ତି, କିନ୍ତୁ ସେମାନଙ୍କର ଭାବିବା ପୁରା ଭୁଲ। କିନ୍ତୁ ଏ ବର୍ଷ ମୁଁ ଜବାବ ଦଉଛି, ମୋ ବଡ଼ ଭାଇ ଅଛନ୍ତି, ରାଜାବାବୁ ଅଛନ୍ତି, ପରିଚାଳକ ମ୍ୟାନେଜର ଅଛନ୍ତି, ଆମେ ବି ଅଛୁ। କିନ୍ତୁ ଏ ବର୍ଷ ବହୁତ ଭଲରେ, ବହୁତ ଖୁସି ଆନନ୍ଦରେ ଯାତ୍ରା ସ୍ପନ୍ଦନ ଆଗେଇ ଚାଲିବ। ତାର କିଛି ଅଘଟଣ ହବାର ଚାନ୍ସ ଟିକେ ବି ନାହିଁ। କାହିଁକି ନା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ରାଜା ବାବୁକୁ। ଆଉ ତାଙ୍କ ପାର୍ଟି 2 ବର୍ଷ ଖେଳିଛି, କିନ୍ତୁ 2 ବର୍ଷ ଭିତରେ ବହୁତ ନାଁ କମେଇଛି। କିନ୍ତୁ ସେ ନାଁ କମେଇବା ଭିତରେ ଯୋଉ କଳାକାରମାନେ ଥିଲେ, ଆମର ଯୋଉ ପୁରାତନ କଳାକାର ଯେଉଁମାନଙ୍କର ନାଁ ଅଛି, ସେମାନେ ଏତେ ଟାଉଟର, ଏତେ ଧପାବାଜ। ଆମ ସହିତ ଥିଲେ ସାଇ ସମ୍ରାଟରେ କୈଳାସ ବେହେରା, କୁନା ସାହୁ ମୋ ସହିତ ଥିଲେ। ମୁଁ ଆଉ କହିବାକୁ ଚାହିଁବିନି, ଆଉ ଅଲଗା ଆର୍ଟିଷ୍ଟଙ୍କ ନାଁ ନେବାକୁ ନେଲେ ମୋତେ ବହୁତ ଖରାପ ଲାଗିବ। ତେଣୁକରି ସେମାନେ କୈଳାସ ଭାଇଙ୍କୁ ଯେଉଁ ବ୍ୟବହାର କରୁଛନ୍ତି ମୋ ସାମ୍ନାରେ, କୈଳାସ ଭାଇ କିନ୍ତୁ ବେଡ଼ିଂ ଧରିକିରି ମୋରି ସାମ୍ନାରେ ମୋ ସହିତ ପାର୍ଟି ଛାଡ଼ିକିରି ଘରକୁ ଆସିଲେ।
କାହା କଥା? ଗଣେଶ ବେହେରା?
କୈଳାସ ବେହେରା ବହୁତ ବଢ଼ିଆ ଲୋକ, ଭଲ ଆର୍ଟିଷ୍ଟ ସେ। ତାଙ୍କ ସହିତ ମୁଁ ଅଭିନୟ କରୁଥିଲି ଗତ ବର୍ଷ ସାଇ ସମ୍ରାଟ।
ଯେ ଯାତ୍ରା ପାର୍ଟିର ତିନିଟା ମୁଖ୍ୟ କାରଣ ପାଇଁ ଯାତ୍ରା ପାର୍ଟି, ଗୋଟେ ହେଲା ଡ୍ରେସ୍, କେସ୍, ମେସ୍। ଏ ତିନିଟା ଜିନିଷ ଯଦି ସୁରୁଖୁରୁରେ ଚାଲିଲା, ଯାତ୍ରା ପାର୍ଟିର କିଛି ଅସୁବିଧା ହୁଏ?
ନା, ଶୁଣନ୍ତୁ ଆଜ୍ଞା, ଆପଣ ଯୋଉଟା କହିଲେ ଠିକ କହିଲେ। ଡ୍ରେସ୍, କେସ୍, ମେସ୍। ମେସ୍ ହେଉଛି ଆମମାନଙ୍କୁ ନେଇକରି। ଆମେ ଯଦି କହିବା ଆମେ ଅଭିନୟ କଲୁ, ସକାଳକୁ ମଟନ ଖାଇବୁ, ବିରିୟାନୀ ଖାଇବୁ, ମାଲିକ କଣ ଆମକୁ ଦେଇପାରିବ? ଆମ ସକାଳକୁ ଯୋଉ ଟିଫିନଟା ମାଲିକ ବି ଦଉଛନ୍ତି, ଦ୍ୱିପହର ଯୋଉ ଖାଦ୍ୟଟା ମାଲିକ ବି ଦଉଛନ୍ତି, ସନ୍ଧ୍ୟାରେ ଯୋଉ ଟିଫିନ ଖର୍ଚ୍ଚ ବି ଦଉଛନ୍ତି, ତାପରେ ରାତିରେ ବି ପ୍ରୋଗ୍ରାମକୁ ଯିବା ପୂର୍ବରୁ ଆପଣଙ୍କର ରୁଟି ଯାହା ହେଇଥିବ, ଯୋଉ ଡେ ବାରରେ ଯାହା ହେଇଥିବ, ସେଇଟା ବି ସେ ଦେବେ। ଅସୁବିଧା ରହୁଛି କୋଉଠି? ଯୋଉମାନେ ଅସୁବିଧା କୋଉମାନେ କରନ୍ତି ନା, ଯୋଉମାନେ ଘର, ଯୋଉମାନଙ୍କର ଦିନରେ ଖରା ରାତିରେ ତରା, ସେଇମାନେ ଏଇଭଳିଆ ଅଭିନୟ କରନ୍ତି ଆଜ୍ଞା।